କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଛାତରେ ବ୍ରହ୍ମକମଳ ଫୁଲଟି ଫୁଟିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେହି ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏଥିପାଇଁ ଯେ ଆପଣମାନେ ମୋର ବର୍ତ୍ତମାନ ଗୋଟେ ଫ୍ୟାମିଲି, ଆଉ ମୋ ଫ୍ୟାମିଲିବାଲାଙ୍କ ସାଙ୍ଗରେ ମୁଁ ମୋର ସୁଖ ସେୟାର କରେ, ଦୁଃଖ ସେୟାର କରେ, ଯେମିତି ସେମିତି ଆପଣମାନଙ୍କ ସାଙ୍ଗରେ ମୋ ଖୁସିଟା ମଧ୍ୟ ସେୟାର କରିଛି। ଖୁସିଟା ସେୟାର କରିବା କାରଣ ଏଠି ଫାର୍ଷ୍ଟ ଟାଇମ୍ ଫୁଲଟି ଫୁଟିଛି, ଆଉ ଏଇ ଫୁଲଟା ନିଆରା, ଆଉ ଏଇଟା ସମସ୍ତଙ୍କ ଛାତରେ ଫୁଟେନି, ଆଉ ଗୋଟେ ପତ୍ରରୁ ଫୁଟିଛି, ସେଥିପାଇଁ ମୋତେ ଖୁସି ଲାଗିଲା, ଭିଡ଼ିଓଟି ସେୟାର କରିଛି।
ଆଉ ଆର ଗୋଟେ କାରଣ ବି ମୁଁ କହିବି, ଷ୍ଟୋରି ବୋଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାହିଁକିନା ଗୋଟିଏ ଦିନରେ ଗୋଟିଏ ଗଛରୁ ଡାଳ ଖଣ୍ଡେ ନଣନ୍ଦ ରଖିଲା, ମୁଁ ରଖିଲି ତାର ଚେର ଆଉ ତାର ମଝି ପାର୍ଟଟା ଯେଉଁଟା ଥିଲା। କିନ୍ତୁ ମୋ ଘରେ ସେଇ 7 ବର୍ଷ ହେଲା ହେଇନଥିଲା, ନଣନ୍ଦ ଘରେ ଅସଂଖ୍ୟ ଫୁଲ ଫୁଟି ସରିଗଲାଣି। କିନ୍ତୁ ଆଜି ଦେଖନ୍ତୁ, ଠାକୁରଙ୍କର କୃପାରେ ମୋର ଫୁଲ ଫୁଟିଛି। ଆଉ ସେଇ ଖୁସିରେ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ। ଆଉ ସିଆଡ଼େ ବାଣ ବି ଫୁଟୁଛି, କି ଖୁସି କୁହନ୍ତୁନି। ମୋତେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, କିନ୍ତୁ ବହୁତ ଖୁସି ଯେ ପ୍ରଭୁଙ୍କର କୃପା ହେଇଛି ମୋ ଉପରେ। ଆମେ ତ ଭାବୁ ଏଇଟା ବ୍ରହ୍ମ କମଳ ମାନେ ଭଗବାନଙ୍କର ହିଁ ଗୋଟେ ଫୁଲ, ସେଥିପାଇଁ ଖୁସି ଲାଗେ। ଆଉ କେତେ ବାଣ ଫୁଟୁଛି, ଦୀପାବଳିର ଯେମିତି ବାଣ ଫୁଟେନି ସେମିତି ଫୁଟୁଛି ସାଙ୍ଗମାନେ। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ୱାଉ, ମାନେ ଏପଟେ ମୋର ଫୁଲ ଫୁଟି ଫୁଟି ଆସୁଛି, ସିଆଡ଼େ ବାଣ ଫୁଟା ହେଉଛି ଖୁସିରେ। ବାଣ ଏଠି ଦେଖାଯାଉନି, କିନ୍ତୁ ସାଉଣ୍ଡ ଖାଲି ଶୁଭୁଛି। ଆଉ ଫୁଲଟା ପୁରା ଫୁଟିକି ତୋଳି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ମୁଁ ତ ବ୍ରହ୍ମକମଳକୁ ମାନୁଛି, ଆପଣମାନେ କ'ଣ ମାନନ୍ତି? ଯଦି ମାନନ୍ତି ତାହେଲେ କମେଣ୍ଟ ବକ୍ସରେ କହିବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆପଣମାନେ ଯଦି ମାନୁଛନ୍ତି କି ଆପଣମାନଙ୍କର ମତ କ'ଣ ତାହା ମଧ୍ୟ ଜଣାଇବେ। ଜୟ।